ଚେତାବନୀ ପରେ ଚେତାବନୀ, ବର୍ଷାଙ୍କୁ ଫ୍ୟାମିଲି କୋର୍ଟଙ୍କ କଡ଼ା ଚେତାବନୀ। ବର୍ଷା ପ୍ରିୟଦର୍ଶିନୀଙ୍କୁ ତାଗିଦ କଲେ ଫ୍ୟାମିଲି କୋର୍ଟ। 5000 ଟଙ୍କା ଜରିମାନା ଦେବା ସହ ଏହିସବୁ ସର୍ତ୍ତ ବର୍ଷାଙ୍କ ସହ ରଖିଛନ୍ତି ଫ୍ୟାମିଲି କୋର୍ଟ। ବର୍ଷା ପ୍ରିୟଦର୍ଶିନୀଙ୍କ ସାକ୍ଷ୍ୟ ଗ୍ରହଣ କରାଯିବା ସହ ଅନୁଭବ ମହାନ୍ତିଙ୍କ ପିଟିସନରେ ସଂଶୋଧନ ପାଇଁ ଅନୁମତି ଦିଆଯିବ। ହେଲେ ଏଥିପାଇଁ ଉଭୟ କୋର୍ଟଙ୍କୁ ଦେବେ 5000 ଲେଖାଏଁ ଜରିମାନା। ଫ୍ୟାମିଲି କୋର୍ଟ ବର୍ଷା ଏବଂ ଅନୁଭବଙ୍କ ଉପରେ ଶୁଣାଣି କରି ଏଭଳି ରାୟ ଶୁଣାଇଛନ୍ତି। ଖାଲି ସେତିକି ନୁହେଁ, ଫ୍ୟାମିଲି କୋର୍ଟ ବର୍ଷାଙ୍କ ସହ ଆଉ କିଛି ସର୍ତ୍ତ ମଧ୍ୟ ରଖିଛି। ସର୍ତ୍ତ ଅନୁସାରେ ବର୍ଷା ଭବିଷ୍ୟତରେ ଫ୍ୟାମିଲି କୋର୍ଟରେ ଦାଖଲ କରିବାକୁ ଥିବା ସତ୍ୟପାଠରେ କୌଣସି ପ୍ରକାର ଜାଲିଆତି ଯେମିତି କରିବେ ନାହିଁ। ଫ୍ୟାମିଲି କୋର୍ଟରେ ସେ ଏକ ସତ୍ୟପାଠ ଦାଖଲ କରି ପ୍ରତିଶ୍ରୁତି ଦେବେ। ବୈବାହିକ ବିଚ୍ଛେଦ ମାମଲା ତ୍ୱରିତ ଫଇସଲା ଲାଗି ସବୁ ପ୍ରକାରର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେବେ ବର୍ଷା ପ୍ରିୟଦର୍ଶିନୀ। ଅଯଥାରେ ଶୁଣାଣି ଘୁଞ୍ଚାଇବା ପାଇଁ ପ୍ରାର୍ଥନା କରିବେ ନାହିଁ। ହେଲେ ଏହିସବୁ ଶୁଣାଣି ବେଳେ ପ୍ରତିଥର ଭଳି ଅନୁଭବ ମହାନ୍ତି ଉପସ୍ଥିତ ଥିବାବେଳେ ବର୍ଷା ପ୍ରିୟଦର୍ଶିନୀ ଉପସ୍ଥିତ ନଥିଲେ, ଯେଉଁଥିପାଇଁ କୋର୍ଟ ବର୍ଷାଙ୍କ ଉପରେ ପୁରା ରାଗି ଯାଇଥିଲେ। ତେବେ ଯଦି ଦେଖିବା, କୋର୍ଟଙ୍କ ଏଭଳି ତାଗିଦ ପଛରେ ବର୍ଷାଙ୍କର ବଡ଼ ହାତ ରହିଛି। ବର୍ଷା ପୂର୍ବରୁ କୋର୍ଟଙ୍କ ଆଗରେ ଏମିତି କିଛି କାଣ୍ଡ ଭିଆଇଛନ୍ତି, ଯେଉଁଥିପାଇଁ ବର୍ଷାଙ୍କୁ ତାଗିଦ କରିଛନ୍ତି ଫ୍ୟାମିଲି କୋର୍ଟ। ପୂର୍ବରୁ ଅନେକ ବାର ବର୍ଷା କୋର୍ଟକୁ ନାଖୁସ କରିଛନ୍ତି। ବାରମ୍ବାର ଶୁଣାଣି ଘୁଞ୍ଚାଇବାକୁ ପ୍ରାର୍ଥନା କରିବା ସହ କୋର୍ଟକୁ ଆସୁନଥିଲେ ବର୍ଷା। ଯାହା କରୁଥିଲେ ତାଙ୍କ ଓକିଲଙ୍କ ଜରିଆରେ ହିଁ କରୁଥିଲେ। ତେବେ ଏମିତି ସବୁ ବର୍ଷା ଏଥିପାଇଁ କରୁଥିଲେ କି ସେ ଅନୁଭବଙ୍କୁ ହାରାସ କରିବାକୁ ଚାହୁଁଥିଲେ। ଏହା ଆମେ କହୁନୁ, ଏମିତି କହିଛନ୍ତି ଅନୁଭବ ମହାନ୍ତିଙ୍କ ଓକିଲ। ଖାଲି ଏତିକି ନୁହେଁ, ବର୍ଷା ଫ୍ୟାମିଲି କୋର୍ଟରେ ତ ଯାହା କହିଲେ କହିଲେ, ହାଇକୋର୍ଟରେ ବି ମିଛ ତଥ୍ୟ ଦେଇଥିଲେ ବର୍ଷା ପ୍ରିୟଦର୍ଶିନୀ। ଯାହା ଜଣାପଡ଼ିବା ପରେ କୋର୍ଟ ଏମିତି କିଛି ରାୟ ବର୍ଷାଙ୍କ ବିରୋଧରେ ଶୁଣାଇଛନ୍ତି। ସେପଟେ ଅନୁଭବଙ୍କ ପକ୍ଷରୁ ବୈବାହିକ ବିଚ୍ଛେଦ ପିଟିସନରେ ସଂଶୋଧନ ପାଇଁ ଅଦାଲତଙ୍କୁ ପ୍ରାର୍ଥନା କରାଯାଇଥିଲା, ଯାହାକୁ ବର୍ଷାଙ୍କ ତରଫରୁ ବିରୋଧ ମଧ୍ୟ କରାଯାଇଥିଲା। କିନ୍ତୁ ଅଦାଲତ ଏଥିରେ ଉଭୟଙ୍କୁ ଶୁଣିବା ପରେ ଏହି ସଂଶୋଧନ ଦ୍ୱାରା ମାମଲାର ପ୍ରୋସିଡିଂରେ କୌଣସି ପ୍ରକାର ପରିବର୍ତ୍ତନ ହେଉନଥିବାରୁ ଏଥିପାଇଁ ଅନୁଭବଙ୍କୁ ତାଙ୍କ ପିଟିସନରେ ସଂଶୋଧନ କରିବାକୁ ଅନୁମତି ପ୍ରଦାନ କରିଛନ୍ତି ଫ୍ୟାମିଲି court. Bureau report, Odisha Bhaskar.